ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ସ୍ପିନର କୁଲଦୀପ ଯାଦବ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। କୁଲଦୀପ 14 ମାର୍ଚ୍ଚ 2026ରେ ବଂଶିକାଙ୍କ ସହିତ ବିବାହ କରିବେ। ବିବାହ ସମାରୋହ ଉତ୍ତରାଖଣ୍ଡର ହିଲ୍ ଷ୍ଟେସନ ମସୁରୀରେ ଏକ ବିଳାସପୂର୍ଣ୍ଣ ରିସୋର୍ଟରେ ଆୟୋଜିତ ହେବ। ଏହି ଅବସରରେ ଦୁଇ ପରିବାର, ବନ୍ଧୁ ଏବଂ କିଛି ଘନିଷ୍ଠ ସମ୍ପର୍କୀୟ ରହିବେ। ବିବାହର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 13 ତାରିଖରେ ହଳଦୀ ଏବଂ ମେହେନ୍ଦି ଉତ୍ସବ ଆୟୋଜନ ହେବ। ଏହି ସମାରୋହରେ ପରିବାର ଏବଂ ଘନିଷ୍ଠ ସମ୍ପର୍କୀୟ ଉପସ୍ଥିତ ରହିବେ। କୁଲଦୀପ ଯାଦବ ଏବଂ ବଂଶିକାଙ୍କ ନିର୍ବନ୍ଧ ଜୁନ୍ 4, 2025ରେ ଲକ୍ଷ୍ନୌର ଏକ ହୋଟେଲରେ ହୋଇଥିଲା। ତେବେ ବିବାହ ନଭେମ୍ବର 2025ରେ ହେବାକୁ ଥିଲା। କିନ୍ତୁ ଭାରତୀୟ ଟିମ୍ର କ୍ରିକେଟ ସୂଚୀ ଏବଂ ଟି20 ବିଶ୍ୱକପ୍ରେ କୁଲଦୀପ ଚୟନ ହୋଇଥିବାରୁ ବାହାଘର ହୋଇପାରିନଥିଲା। ସେପଟେ କୁଲଦୀପ ଯାଦବଙ୍କ ବାପା ରାମ ସିଂ ଯାଦବ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରି ବିବାହ ଏବଂ ରିସେପସନକୁ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ବିବାହ ପରେ 17 ମାର୍ଚ୍ଚରେ ଲକ୍ଷ୍ନୌର ହୋଟେଲ ସେଣ୍ଟ୍ରମରେ କରାଯିବ। ଏହି ବିବାହ ଉତ୍ସବରେ ବିସିସିଆଇ ଏବଂ ୟୁପିସିଏର ଅଧିକାରୀ ଏବଂ ସମସ୍ତ କ୍ରିକେଟରମାନେ ସାମିଲ ହେବେ। କୁଲଦୀପ ଯାଦବ ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ରେ ଭାରତୀୟ ଟିମ୍ରେ ସାମିଲ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କୁଲଦୀପ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ପାକିସ୍ତାନ ବିପକ୍ଷରେ କଲମ୍ବୋରେ ମ୍ୟାଚ୍ ଖେଳିଥିଲେ କୁଲଦୀପ। ସେ ଏହି ମ୍ୟାଚ୍ରେ 14 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।